ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ତ ବହୁତ ଭଲରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କୁଆଡ଼େ ବାହାରିଲି ଯିବା ପାଇଁ। ହାଫ୍ ହାଫ୍ ବାହାରିଛି, ଫୁଲ୍ ବାହାରିନି। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି ଆଜି।
ଦେଖ, ମୁଁ ଆଜି ତୋ ପାଇଁ କ'ଣ କ'ଣ ଆଣିଛି। ଧନିଆ ପତ୍ର।
ବହୁତ ଦିନ ପରେ ଆଜି।
ଧନିଆ ପତ୍ର ଦେଶୀ।
ମାନେ ଦୀର୍ଘ 8 ଦିନ ପରେ ହାଟ କଲ ନା କ'ଣ?
ଭେଣ୍ଡି 2 ମାସ ପରେ ଭେଣ୍ଡି ଆସିଲା। ଆଉ ଏରା ଛୋଟ ଛୋଟ କଲରା ଆଣିଛି, ଆସୁ ଖାଇବ ବୋଲି। କାଳେ ବଡ଼ ବଡ଼ କଣ୍ଟା ବାହାରିବ, ଛୋଟ ଛୋଟ।
କଲରାରେ ସବୁ କଣ୍ଟା ବାହାରେ?
ଛୋଟ ପିଲାକୁ ଛୋଟ ଛୋଟ ଆଣିଛି ଆଉ।
ଟମାଟୋ ଯୋଉ ଆଣିଛ?
ଟମାଟୋ ଦେଶୀ, ପିଓର ଦେଶୀ ଏରା।
ତାହେଲେ ବାହାରେ ରଖ।
ଆଉ ସବୁଠୁ ଭଲ ଜିନିଷ ଗୋଟେ ତୋ ପାଇଁ ଆଣିଛି, ଯୋଉଟା ସବୁବେଳେ ତୁ ଖୋଜୁଥିଲୁ, ତୋ ଡିମାଣ୍ଡର ଜିନିଷ ପୁରା ଆଣିଛି ଆଜି। ଆଉ ଦେଖିଲେ ପୁରା ଚମକି ପଡ଼ିବୁ।
ରାଗ ହେବି, ଚମକି ପଡ଼ିବେନି।
ରାଗ ହବ।
ମାନେ ଅଧିକ ପଇସା ହେଇଥିବ। ଓହୋ।
ପିଆଜ, ପିଆଜ।
ହଁ, ଦେଶୀ।
ଆସିଲେ ପଚାରେ ଦେଶୀ ପିଆଜ ପୁରା ଅଧ କିଲୋ ଆଣିଛି ମାସ ଯାକ ପାଇଁ। ବୁଝିଲା, ଦେଖାଥରେ ଲୋଭ ଛଡ଼େଇକି ଆଣିଲି। ଆଉ ମୁଁ କହିଲି ଖାଇବ, ମୋ ସ୍ତ୍ରୀ କହିଛି।
ହଁ, ଏ ଅଧ କିଲୋ ଯିବନି ଆଉ କ'ଣ? ମୁଁ ବାକି ପିଆଜ ଖାଇଲା ମାନେ
60 ଟଙ୍କା କେଜି ତ, ମନ ହେଲାନି, ମୁଁ ଏତେ ପଇସା ଦେଇକି ନେବି। ଆଉ ଆସିଲାଣି ମାନେ ଆଗକୁ ଆସିବ।
60 ଟଙ୍କା ଦେଇକି ଆଣିବନି। ଆଉ ଯୋଉ ଚିକେନ ଫିକେନ ଯୋଉ ଖାଉଛ, ମାଛ ଫାଛ ପୁଣି ତ।
ଚିକେନଟା ଭଲ ହେଇଛି କି ନାହିଁ ଦେଖିବ।
ଦେଖନ୍ତୁ, ସାର୍ ଆଜି
ଚିକେନ କରିଛି, ମୋ ବୋଉ ପାଇଁ ନେବି ବୋଲି।
ତାଙ୍କ ମାମାଙ୍କ ପାଇଁ ନେବେ, ବୋଉ ପାଇଁ ନାହିଁ।
ମାମାଶ୍ରୀ ନାଇଁ?
ଚିକେନ କିନ୍ତୁ ଭିଡ଼ିଓରେ କେମିତି ମୋର କ୍ୟାମେରାଟା ବୋଧେ କ'ଣ ଲାଗିଯାଇଛି ଧୂଳି ଫୁଳି ଯେ ଟିକେ କଲର୍ କମ୍ ଆସୁଛି, କିନ୍ତୁ ବୋପାଲୋ ଯେଉଁ କଲର୍ ହେଇଛି।
ବଢ଼ିଆ ହେଇଛି। ପାଣି ପାଗ ବି ଠିକ୍ ଅଛି। ମୋ ବୋଉ ତ ଝୋଳ ହେଲେ ଖାଉନି କି କଷା ହେଲେ ଖାଉନି, ତାକୁ ଏମିତି ମିଡ଼ିୟମଟା
ମୁଁ ଚିକେନ କିନ୍ତୁ କରିନି, ସାର୍ କରିଛନ୍ତି। ମୁଁ ସବୁ ଅଲଗା ଅଲଗା କାମ ସବୁ କଲି। ବର୍ତ୍ତମାନ ସାରିଲିଣି, ଗାଁକୁ ଯିବାକୁ ବାହାରିଲୁଣୁ। ଗାଁରୁ ବି ଆହୁରି ଗୋଟେ ଆଡ଼େ ଯିବୁ।
ଆଗ ଗାଁକୁ ନୁହଁ?
ନାଇଁ, ଆଗ ଯିବୁ ଆମେ।
ସେ କାମରେ ଯାଉଛୁ ବୋଲି ଗାଁକୁ ଯାଉଛୁ, ଏଠୁ ସେଟା 2 କିଲୋମିଟର।
କୋଉଠିକି ଯାଉଛୁ ଆଜି ମାନେ ହଁ, କୋଉଠି କୋଉଠି ଯାଉଛୁ, ଫାର୍ଷ୍ଟ ଟାଇମ୍ ଯାଉଛୁ ନା, ଭିଡ଼ିଓ ହେଲା ଦିନଠୁ ଆମେ ଯାଇନୁ।
ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାଉଛୁ, ଭିଡ଼ିଓ ହେଇନୁ।
ହଁ।
କରାହେଇନଥିଲା।
ଆଉ ନାଇଁ, ମୁଁ ଯାଇନଥିଲି ଭିଡ଼ିଓ କଲା ଦିନଠୁ। ସେ ପୁଅ ବାହାଘରଠି ଯାଇଥିଲେ, ତମେ ତାପରେ ପରେ ଯାଇଛ। ଆଉ ହଉ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଜଲ୍ଦି ଯାଅ ଗାଧା।
ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖୁଛନ୍ତି।
ଦେଖନ୍ତୁ, ଆସୁ କେମିତି। ମାଙ୍କଡ଼ ହେଇଛି, ମାଙ୍କଡ଼ ହେଇଛି, ବାଡ଼ା ବାଡ଼ା ମାଙ୍କଡ଼ ବାଡ଼ା।
ଆସୁ ଜେଲ ଖାନା ଭିତରେ ରହିଲା ଭଳିଆ ଏପଟେ ରହିଛି ଆସୁ ତ। ଦେଖନ୍ତୁ, ମୋ ରେଣୁ ଖାଇବନି ଖାଇବନି କହୁଥିଲା, ତା ପାଇଁ ଇଟିଲି ତରକାରୀ ମୁଁ ଆଣିଥିଲି। କିନ୍ତୁ ଯେଉଁ ଦେଶୀ ପିଆଜ ଆଉ କଞ୍ଚା ଟମାଟୋ ମୁଁ ଅଣ କରିଥିଲି ରସୁଣ ପକାଇକି, ଆଉ ଦେଶୀ ଧନିଆ ପତ୍ର। ତେଣୁ ତା ମନ ଆଉ ସମ୍ଭାଳିଲାନି, ଶାଢ଼ୀ ପିନ୍ଧି ସାରିଥିଲା, ପୁଣି ଖାଇବାକୁ ବସିଲାଣି। ଆଡ଼େ ଫୋନ୍ ଆସିଲାଣି, ମୋ ବୋଉ ବୋଧେ ଫୋନ୍ କରିବଣି। ଅଳ୍ପ ଯୋଡ଼ିଏ ଭାତ ଆଣିଛି ଆଉ ଚିକେନ୍ ମୁଁ ବି ଚାଖିନି ଯେତେବେଳେ, ମାଛ ବି ଟିକେ ଥିଲା ନା, ଭଜା ମାଛ। ଏଭଳିଆ ପାଗ, ମୁଁ କହିଲି ଛାଡ଼ିକି ଯାଆନା, ଖାଇଲା ବେଳକୁ କେତେବେଳେ ହେବ। ଠିକ୍ ରେ ପୁଅ ସଞ୍ଜୟ ପଣ୍ଡା ସାର୍। ହଉ, ଆସୁ ପୁରା ବାହାରିକି ରେଡ଼ି। ଏଇନା ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲା, ଏଇନା ଗୋଟେ ପିନ୍ଧି ସାରିଲାଣି। ହଁ, ହଉ ରେଣୁ ଖାଇଦେ, ମୁଁ ପିନ୍ଧା ପିନ୍ଧି କରୁଛି, ପଳେଇବା ବାହାରିକି। ଆଉ 10ଟା ବାଜିଗଲାଣି। ରେଣୁ, ତୋର ସରିନି? ବିଲେଇ ତୁ ତ ମୁଁ ଦେଖୁଛି 8ଟା 10ରୁ ଗୋଟେ ପିଲା ପିନ୍ଧିଲାଣି ଶାଢ଼ୀ। ଏଇଠି ଗୋଟେ ଦେଖିବାର ଉଠିଲୁ ଆସୁ। ହେକର ଗୋଟେ ଶାଢ଼ୀ ପିନ୍ଧିକି ଏଇଟା ଥୋଇଦେଲା। ଏଇଟା କ'ଣ ହଉନି, ଖସିଡ଼ି ଯାଉଛି, ଏଇଟା କୁଞ୍ଚି ପଡ଼ୁନି। ଆଉ ବହୁତ ହେଲା କ'ଣ, ଆଉ କ'ଣ କରିବ ନା କି?
ମୁଁ ଦିଟା ପ୍ୟାଣ୍ଟ ଖୋଲିଥିଲି।
ଆଉ ମୋର ପୁଅ ଗୋଟିଏରେ ପୁଅ, ତମ ମା ପୁଅ ଯାକ ଯାହା ପିନ୍ଧୁଛ ପିନ୍ଧ, ତମ ଭାଗ୍ୟ ଜଳୁଛି ଏଇନା, ନୁହଁ କି ଆସୁ?
ଭାଗ୍ୟ କଣ ଜଳୁଛି ମ? ତମକୁ ତ କୁହାହେଲେ ତମେ କିଣିବନି ମୋର।
ନା, କିଣିବାକୁ ମୁଁ କ'ଣ କହୁଛି, ପଇସାଟା ମୁଁ ଦେବି ନା, ମୋର କ'ଣ ନାହିଁ? ମୁଁ ଦିନେ ମୋର ଶାଢ଼ୀ ସାର୍ଟ ପ୍ୟାଣ୍ଟ କଲେକ୍ସନ୍ ଦେଖେଇବି, ଦେଖିବୁ ଏତିକି ଅଛି। ତମେ କ'ଣ ଦେଖାଉଛ ଖାଲି? ହଁ, 1, 2, 3, 4, 15, ଛାଡ଼, ଚାରି ପରେ ଆଉ କ'ଣ ଗଣି? ଏଠି ଏକରେ ଯେତେକ ଥୁଆ ହେଇଛି, ସେଠି ଏତକ, ଆର ପଟେ ଥୁଆ ହେଇଛି, ଘରେ ଅଛି, ଏଠି ପୁଣି ବାନିଆନ ଗୁଡ଼ା ଗଦା ହେଇଛି। କ'ଣ କହୁଛୁ ମୁଁ ତୁ? ହଉ, ଜଲ୍ଦି ବାହାରି ଯିବା ମ, ବୋଉ କୁଆଡ଼େ ଭୋକ ହେବଣି। ମୁଁ ଯାଉଛି ଟିଫିନରେ ଟିକେ ଚିକେନ୍ ପୁରେଇ ଦିଏ ବୋଉ ପାଇଁ, ହେଲା? ଆ ଜଲ୍ଦି ଆ। ବୋଉ ପାଇଁ କ'ଣ, ଆମେ ତ ସାଙ୍ଗ ହେଇ ଖାଇବା। ବୋଉ ତାର ଭାତ ଡାଲି କରିଥିବ, ଭଜା ଭଜି ଯାହା କରିଥିବ। ହଁ, ଯେହେତୁ ଏକୁଟିଆ ସିଏ ତାର ଟିକେ ମନ କରିକି ଦେଲେ ଖାଇବାକୁ ଭଲ ଲାଗିବ ନା। ସେ ଏକୁଟିଆ ଖାଉଛି ସଦାବେଳେ।
ନାଇଁ, ଯାହାହେଲେ ବୋଉ ଚିକେନ କରିଥିଲେ ମୋ ମନ, ମୁଁ ଭାବୁଥିଲି ବୋଉ କେମିତି ରାନ୍ଧିଲେ ମୁଁ ଟିକେ ଖାଇଥାନ୍ତି ଶିଳରେ ବାଟିକି ନା।
ହଁ, ଆଉ ଦିନେ ଖାଇବ। ଆଉ ବୋଉ ଆଜି ତ କହୁଥିଲା, ବୋଉ କହିଲା ମୁଁ ଚିକେନ୍ କରିଦେବି। ମୁଁ କହିଲି ନାଇଁ ମ, ତୁ କ'ଣ ହଇରାଣ ହେଇ କରିବୁ, ଆମେ ନେଇଯାଉଛୁ ଟିକେ। ଆଉ
ବୋଉ ହାତ ରନ୍ଧାଟା ଟିକେ ଟେଷ୍ଟ ଲାଗିବ।
ଆସ ଆସ। ଭଲ ଲାଗିବ।
ଏଇଟା ବୋଉର ମୋର ମୁଁ ଆମେ ପୁରଉଛୁ, ତମର ପାଇଁ ଗୋଟେ ଲିଟି, ତୁ ଆଉ ଆସୁ ପାଇଁ ଗୋଟେ ପୁରା ହଉ।
ତାହେଲେ ତିନି ଥାକିଆଟା ନେଇଯାଉନ।
ତିନି ଜଣ ପାଇଁ ନାଇଁ।
ଝୋଳ। ହଁ। ହଁ ଯେ, କେତେ ଧରିବ ନା?
ହଁ, ମତେ ଧରିବ, ମୁଁ ଧରିବନି ଆଉ କେତେ ଖାଇବ?
ତମେ କ'ଣ ଖାଇବ କିଏ କି?
ଆଉ
ଆମେ ବୋଉ ମୁଁ ଖାଇଦେବୁ।
ଲିଟିର ତ ଖଣ୍ଡେ।
ଲିଟି ତ ଆମର।
ସେ ଖାଇବାର ନାହିଁ।
ଅଣ ଭଲ ତ ସିଏ ଭଲ। ପାଗ।
ଆସୁ ପାଇଁ 2 ଖଣ୍ଡ, ଆସୁର 3 ଖଣ୍ଡ, ତୋର ବି ତ ଖଣ୍ଡେ, ମୁଁ ତିନି ଯେତିକି ଖାଇବି, ବୋଉର ଖଣ୍ଡେ, ତମ ଚାରି ଜଣ ଯେତିକି, ମୋର ଏକୁଟିଆ ସେତିକି। ଆଳୁ ଗୁଡ଼ା ଭଲ ସିଝିଛି ନା?
ତମେ ରାନ୍ଧିଛ, ସିଝିବନି?
ମୋ ବୋଉକୁ ଆଜି କେମିତି ଲାଗୁଛି ସେ କହିବ ଆଉ ହେଲା।
ମୁଁ ଜାଣିଛି ବୋଉଙ୍କୁ ଭଲ ଲାଗିବନି।
ଲାଗିବନି?
ସେ କହିବେ ସିଝି ନଥିବ।
ନା, ସିଝିଛି, ବୋଉଙ୍କୁ ଭଲ ଲାଗିବ। ବୋଉ ଏମିତି
ଲଙ୍କା ତ ପଡ଼ୁନି ଆଉ।
ଲଙ୍କା ଗୋଟେ ଚକଟି ଦବୁ।
ହଁ ହଉ, ମୋର ଏତିକି ଆଉ। ମୁଁ ଇଏ କରିଦିଏ ଟିକେ, ମୋର ବହୁତ କମ୍ ଅଛି। ବର୍ତ୍ତମାନ ସାଙ୍ଗମାନେ ପୁରା ରେଡ଼ି ଆମେ ଯିବା ପାଇଁ। ତମ ମାମୁଁ ଘର ତ ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସାର୍ ବର୍ତ୍ତମାନ ମିଠା କିଣୁଛନ୍ତି। ଆମେ ତ କୁଆଡ଼େ ଯିବୁ, ଆପଣମାନେ ଆମ ସାଙ୍ଗରେ ଗଲେ ଜାଣିପାରିବେ। ସେ ଭାଇଙ୍କର ଜିନିଷ ବି ବହୁତ ଭଲ।
ଆରେ କେଡ଼େ କେଡ଼େ ବରା କରୁଛ କି?
ଆଉ ଏଇଟା ନୁହଁ ନା, ହେଇଟା ନୁହଁ?
ହେଇଗଲା।
ବରା ସିଙ୍ଗଡ଼ା ଆଳୁଚପ ପୁରେଇ ଦେବା ତ।
ହୁଁ, ଯୋଉ ଇଏ କହିଛ ପୋଡ଼।
ପୋଡ଼ ତ ଅଛି, ଟିକେ ନେଇଯିବା।
ଏଇଟା କେଡ଼େ ବଡ଼ ପୋଡ଼ଟା। ହୁଁ ହୁଁ।
ବନ୍ଦ କର। ଆସୁଆଡ଼ା କର, ଆସୁଆଡ଼ା।
ଯୁଆଡ଼େ ଗଲେ ସେ ଖାଲି ବସି ପଡ଼ିବ।
କରିକି କହୁନୁ।
ହଁ, ଯୋଉଠି ଗଲେ କଣ ଖାଲି ବସି ପଡୁଛୁ ରେ ପୁଅ। ନାଇଁ, କୋଉଟା ନବୁ ଏଥିରୁ? ହେଁ, ପେଡ଼ା ଆଇଲା ବେଳକୁ ନବା ଆଉ ହେଲା। ହୁଁ ହୁଁ, ଏଇନା। ଏଇ ଦେଲେ ଅଙ୍କଲ ପେଡ଼ା। ହୁଁ, ହାଣ୍ଡିରେ ବୋଲେ ଛିଡ଼ିଯିବ। ଏମିତି ଶାଳ ବୁଲେ।
ଶାଳ ବଳଦରେ ଆଗରୁ ଟଣା ହୁଏ, ଏବେ ଦେଖ କେତେ ଟେକ୍ନିକ ହେଲାଣି ସବୁ ଆଗକୁ। ଏ ତ ପିଲା ବୁଝିପାରିବେନି ଏରା କ'ଣ ହଉଛି ବୋଲି।
ହଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସାର୍ଙ୍କ ମାମୁଁ ଘରେ, ମୋ ମାଇଁ ଶାଶୁଙ୍କ ଘର। ଚାଲନ୍ତୁ ବୁଲିବା।
ନମସ୍କାର।
ପୁଅ, ଏଇପଟେ ଆମ ଘର ପଟେ ଆଇଲ।
ହଁ।
ମା।
ନାଇଁ ନାଇଁ, ଆମେ ବଡ଼ମ୍ବାରୁ ଆସିଲୁ ଏପଟକୁ, ସେପଟ ଆସିଲୁ। ଭାଉଜ ନମସ୍କାର। ହଁ, ନମସ୍କାର। ନାଇଁ, ବଡ଼ମ୍ବାର ଆସିଛୁ, ଘରକୁ ଯିବୁ ଏଇନା ଆଉ।
ଇଆଡ଼େ ଏଇ ଘରେ ଆଉ କିଛି କାମ ନାହିଁ ନା? ନାଇଁ ମ, ଆଉ ଘର କ'ଣ ହବ? ଦେଖିଗଲ କେମିତିଆ ଷ୍ଟ୍ରଙ୍ଗ ଅଛ। ହାଁ, ଆଉ ଭଲ ତ ଷ୍ଟ୍ରଙ୍ଗ ଅଛ ଲୋ। ହଁ।
କେଡା ହେଇଛ? କେଡା ହେଇଛ କିରେ ପୁଅ?
ଏଇଠି ଚୁଲି ରୋଷେଇ ହଉଛି ନା?
ପୁଅ ନାଜ ନାଜ।
କ'ଣ ମୋବାଇଲ ଦେଖା ହଉଛି ପୁଅ? ଆଁ।
ଠିକ ଅଛି, କଣ?
ମା ଘରକୁ ଯିବା। ମାମୁଁକୁ ଦେଖନ୍ତୁ। ମାନେ ଏଇଥିରେ ଏଇ ରୋଷେଇରେ କିଛି ହଉନି ନା ରାତିରେ?
ରୋଷେଇ କରିବାକୁ ଭଲ ଲାଗୁନି, ତିଆରି କରିବାଟା।
ନାଇଁ, ତମରଟା ବି ଟିକେ ଉଞ୍ଚା ନା ପା।
ଉଞ୍ଚା ଯାଇକି ଆମର ଅଛି ଗୋଟେ।
ଆଲୋ, ଏଇଠି ଗୋଟେ ପିଢା ଅଛି ଲୋ। ନାଇଁ, ଯାହା ହେଲେ ବି ହୁଁ ହୁଁ ନାଇଁ, ପ୍ରେସରଟା ପଡୁଥିବ ନା। ଆସୁ।
ମାମୁଁ ଖୋଜୁଥିଲେ, କୁଆଡ଼େ ଗଲେ? ମୁଁ ଜାଣିନି, ସେ ଜାଣିନାହାନ୍ତି ମୁଁ ଆଇଛି।
ଅଜାଙ୍କ କରୁଥିଲେ ଏଇ ମାମୁଁ।
ମାମୁଁ ବସିଥିଲେ। ଏରା ଏୟାର ବେଡ୍ ପରା।
ତମେ କଣ ଖାଇଲଣି ଡାଗ?
ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ। ପୁଅଟା ଆମର କହିଲା ଡେଙ୍ଗା ହେଲାନି ହେଇଗଲା। ମୁଁ କିଛି ଖାଉନି। ରହ, ମୁଁ ଦଉଛି।
ଚାଲ ଚାଲ ଚାଲ।
ଭିଡିଓ ମାରୁନ।
ମାରା ହେଇଯିବା।
ମାରା ହେଇଛି। ମୁଁ ଆଉ ଟିକେ କହିଲ।
ଚଲେଇଛି ଗଲା ଆଉ।
ଆଉ ପୁଅ ମାନଙ୍କୁ ଡାକୁନୁ।
ସେ ତ ସାନ ଖାଇବନି।
କଣ ପାଇଁ?
ତା ଦେହ ଭଲ ନାହିଁ, ସେ ଖାଇବନି। ଆଉ ବଡ଼ ତ ପଳେଇଲାଣି।
ଶନିବାରକୁ ଯାଇଥାନ୍ତି, ବାହାରିଥିଲି ଯିବି ବୋଲି, କଣ ଗୋଟେ ଅସୁବିଧା ହେଲା ଯେ ଗଲୁନୁ, କଣ ବି ଗଲୁନୁ। ଆଣିକି ଉପରୁ ତଳିକି କୁଚେଇକି ନାଇଁ ଥୋଇଛି।
ହଁ, ହଉ, ପୁରୁଣା ଘର ଆଉ ନା ଲୋ, ସେତେବେଳର ଘର।
ନାଇଁ, ବସେଇଛି।
ହଁ, ହଉ, ଯା କଣ କର।
ବୋହୂ ପିଲା ପଳେଇ ଆଇଛନ୍ତି।
ହଁ।
ହଁ, ହଉ, ଦେଖି ଆସିବନି ଆଉ କଣ।
ହଁ।
ହଁ।
ଆଉ ହଉ ଭାଇ,
ବଡ଼ମ୍ବାରେ ରହୁଛନ୍ତି ପରା?
ହଁ, ବଡ଼ମ୍ବାରେ ଅଛୁ। ପୁଅ ପଢୁଛି ତ।
କୋଉଠି?
ଏ ଆସୁ, ଆ ଆସୁ, ଭ୍ୟାନିଟି ପକେଇକି ଆଇଲାଣି। ବରା ହବ ବୋଲି ପକା ହେଇଛି ଏଟା। ଆସୁ, ଏଟା ରଖିଦେ, ଯାଅ ଯାଅ, ମୁଣ୍ଡିଆ ମାରିଦେ।
ବହୁତ ପଢୁଛୁ ଲାଇନରେ।
ପଇସା ରଖିଦେ, ପକେଟରେ ଥୋଇଦିଅ। ହଁ, ଭ୍ୟାନିଟି ଏଠି ଥୋଇଦଉନୁ ଗାଡ଼ିରେ। ଇଆଡ଼େ ବାହାରକୁ ଆଇଲେଣି ମାମୁଁ। ଦିଅ, ମୁଁ ରଖିଦେଉଛି।
ରଖିଦବ।
ଜଲ୍ଦି ବାହାରିବୁ।
ନାଇଁ, ଯାଉଛୁ? ଆଉ ତୁ ରହୁନୁ। ଆଉ ଦାନ୍ତଗୁରା କୁଆଡ଼େ ଗଲା?
ସିଏ ଆଡ଼େ ଗାଁରେ ବୁଲିବ, ପିଲା ସାଙ୍ଗରେ ବୁଲିବ, ମା ପାଖରେ ବୁଲିବ ବୋଲି ଆଉ କହିଲେଣି ମାମାକୁ ବାହାରୁନି, କେତେ ଥର କହିସାରିଲେଣି।
ଆଉ ଦାନ୍ତଗୁରା କୁଆଡ଼େ ଥୋଇଲୁ? ସାନ ସାଙ୍ଗ।